ବିଜେଡି ପରେ କଂଗ୍ରେସ। ବିଧାନସଭାରେ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୟକଟ୍ କରିବ କଂଗ୍ରେସ। ଏହାକୁ ବିଜେପିର ଦଳୀୟ କାର୍ଯ୍ୟକ୍ରମ ଭଳି କରାଯାଉଥିବାରୁ ଏଥିରେ କଂଗ୍ରେସ ବିଧାୟକ ସାମିଲ ହେବେ ନାହିଁ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏହା କହିଛନ୍ତି। 17 ଓ 18 ତାରିଖ 2 ଦିନ ଧରି ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ସେହିପରି ବିଧାନସଭାର ପରମ୍ପରା ଭଙ୍ଗ କରି ଦଳୀୟ ଆଧାରରେ ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଥିବା ଅଭିଯୋଗ କରିଥିଲା ବିଜେଡି।
ମୁଁ ଏ ବାବଦରେ ମଧ୍ୟ କଥା ହେଇସାରିଛି ମୋର ସମସ୍ତ ଲିଡରମାନଙ୍କୁ। କିନ୍ତୁ କଂଗ୍ରେସ ଦେଖନ୍ତୁ, ଯେତେବେଳେ ଆପଣ 90 ମସିହା, 95 ମସିହାରେ ଆସିଥିଲି, ଯେଉଁମାନେ ଇନଷ୍ଟ୍ରକ୍ଟର ଅଛନ୍ତି, ଯେଉଁମାନେ ତାଲିମ ଦେବେ, ସେମାନେ ଅନ୍ୟ ହୋଇଥିବେ, ଯେଉଁମାନେ ପାର୍ଲାମେଣ୍ଟାରିଆନ୍ ହେଇଥିବେ, ଯେଉଁମାନେ ଦକ୍ଷତା ଥିବ, ସେମାନେ ଆସି ଟ୍ରେନିଂ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଦଳୀୟ ବେପାର ପରି କରୁଛନ୍ତି। ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ସ୍ପିକର ଅଛନ୍ତି, ଆମର ହାଉସ୍ ଅଫ୍ ତାଙ୍କୁ ମଧ୍ୟ ଉଦାହରଣ କରିଥାନ୍ତେ। କିନ୍ତୁ ଏଇଟା ଦଳୀୟ ବେପାର ପରି କରୁଛନ୍ତି। ଆମେ ସେଥିପାଇଁ ବିରୋଧ କରୁଛୁ। ଆଉ କଂଗ୍ରେସ ମଧ୍ୟ ବିରତି ରହିବ ଇଏ ଯେଉଁ ଟ୍ରେନିଂ କ୍ୟାମ୍ପରେ ଆମେ ମଧ୍ୟ।